ମଣ୍ଡଳକୁ ସରିପାରିବ ନାହିଁ।
ହଁ ଆଜ୍ଞା, କେବେ ହେଲେ ହବନି। ଆଉ ମୁଁ ତ
ମୁଖରେ ଖାଲି କଣ ଅଛି କି?
ଆଁ?
ଏ ଧନ, ମୋ ଗୁରୁ ଗୁରୁଜନଙ୍କ ମୁଖରେ କଣ ଅଛି? ତାହେଲେ କହିବା କଣ ଅଛି?
କଣ ଅଛି?
ନାଇଁ, ଆଜି ଆମ ଗାୟକ ମାସ ଖାଲି କବିଙ୍କ ଉପରେ ଯାଉଛନ୍ତି।
କୋଉ କୋବି ଲୋକ ଯାଉଛନ୍ତି? କୋଉ କୋବିରେ? ଏଇ ଗାଁରେ ବହୁତ ଫୁଲକୋବି।
ଆରେ କବି ନୁହଁ, ଏଇଟା ହେଲା କବି।
ମୋ ପାଟି ଟିକେ ଲାଗୁଛି, ମୋ କଥା ଧରିବନି।
ଏ ଧନ, ସକଳ ତୀର୍ଥ ଚରଣେ ବଦରିକା ମଣିଷ ଧନରେ, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଏ ଧନ, ଗୋଟିଏ ଠାକୁର ଦର୍ଶନ କଲେ ଯେତିକି ପୁଣ୍ୟତା ଅଛି, ଗୋଟିଏ ସଭା ଦର୍ଶନ କଲେ ସେତିକି ପୁଣ୍ୟତା ଅଛି।
ଭଗବାନ। ଆଜ୍ଞା, ମୁଁ ଆଉ 15 ବର୍ଷ ହେଲା ପୁରୀ ଯାଉନି। ମୁଁ ତ ଏଇ ଗାଁକୁ ଆସୁଛି, ଏଇ ଠାକୁର ଦର୍ଶନ କରୁଛି ଖାଲି ଏଇ ଲୋକଙ୍କୁ। ଆରେ, ପୁରୀ ଗଲେ କଣ ଲାଭ ଅଛି? ଏଇ ଲୋକଙ୍କ ମୁଖ ଦେଖିଦେଲେ ଯେମିତି ଜଗନ୍ନାଥ ଭଳିଆ ଦେଖାଯାଉଛି।
ଏ ଧନ, ପୁରୀ ଯାଉଛ, ତାହେଲେ ଦର୍ଶନ କାହାକୁ କରୁଛ?
ଜଗାକୁ।
ଜଗାକୁ ଦର୍ଶନ କରୁଛ?
ହଁ, ଆଉ ଯାଉନି ସେଥିପାଇଁ।
ଏ ଧନ, ପୁରୀରେ ଅଛନ୍ତି ଦିଅଁ। ସେଠି ଦେବତା ନାହାନ୍ତି।
ନାହାନ୍ତି?
ନା।
କି ଭୁଲ କଥାଟେ କହିଲେ, ମାଡ଼ ଖାଇବ।
ମାଡ଼ ଖାଇବା?
ହଁ।
କାହିଁକି ମାଡ଼ ଖାଇବା?
ଦିଅଁ ଅଛନ୍ତି, ଦେବତା ନାହାନ୍ତି?
ନା।
ତା କେମିତି ନାହାନ୍ତି କହିଲେ?
ଏଇଟା ବୁଝିଲେ ହବ ନା।
ମୁଁ ଟିକେ ପାଠ ଘରଟା।
ତାହେଲେ ଏଠି ଅଭିରାମ ବାବା ପଦଟିଏ ଲେଖିଲେ।
କଣ ଲେଖିଲେ?
ହେ ଦିଅଁ ଦେଖି ଯିବା ସହି, ହେ ଦିଅଁ ଦେଖି ଯିବା ସହି, ଏ ଦେଉଳରେ ଦିଅଁ ଦେଖା ନାହିଁ। ଦେଖିବାକୁ ଏ ଧନ, ଏ ଦେଉଳ ଭିତରେ ଧନରେ, ସେଠି ଜଗନ୍ନାଥ ମନ୍ଦିର ଯାଉଛ, ପଣ୍ଡାମାନେ ଅଛନ୍ତି, ବେତରେ ମୁଣ୍ଡକୁ ଠୋକି ଦଉଛନ୍ତି, କହିଲେ ଏଠି ରୋଷେଇ ହେଇଛି, ଦିଅ 500।
ସତ କଥା।
ଏଇ ବାଟ ପେଜ ଗଲା।
ହଁ, ଦିଅ 500।
ଦିଅ 500।
ନାଇଁ, ଏଇଟା ସତ କଥା ତ।
ଏଇଟା କଳ୍ପ ବଟ, ଦିଅ 500। ଏଇଠି ଅନ୍ନ ଖାଇବ, ଦିଅ 500। ଗୋଟେ ପଣ୍ଡା ମୋ ମୁଣ୍ଡକୁ ଠୁକି ଦେଲା, କହିଲା ଦିଅ 500। ମୁଁ କହିଲି ଯା ବଲିଆ।
ଦିଅ ଦିଅ କହିବାର ନାମଟା ତ ଦିଅ। ଦେବତା କୋଉଠି ଅଛନ୍ତି ଜାଣିଛ? ଦେବତା ଘରେ ଅଛନ୍ତି। ଯିଏ ଦେଇକି ବତଉଛନ୍ତି, ତାଙ୍କୁ ଧର ଆମେ କିଛି ଦେଉନା। ଏ ଧନ, ଏ ପିତା ମାତା ସେବିଲ ସେବିଲ ପଥର। ଏ ଧନ, ଘରର ଚଳନ୍ତି ପିତା ମାତା ହେଲେ ଲକ୍ଷ୍ମୀ ନାରାୟଣ ହେଲେ ପିତା ମାତା, ଗୃହର ଦେବତା ହେଲେ ପିତା ମାତା। ପିତା ମାତା ଠାରୁ ବଡ ଦେବତା କେ ସରଗ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ କରିବା ପାଇଁ।
ଓହୋ ନା, ମୋ ମାକୁ ଭତ୍ତା ମାଗିଲେ ଦେଲା।
ନାଇଁ, ଶାଶୁ ମା ଦେଇଦେବେ।
ଏ ପୁଅ, ବୋପା ମାଙ୍କର ଯୋଗ୍ୟ ସନ୍ତାନ। ମା କୋଉଠୁ ଟଙ୍କା ଟାଣିଲେ ପୁଅ ମାଗୁଛି, ଯଦି ମା ନଦେଲା, କହିଲା ପୁଅ ଦେଲାନି। ତମେ କେତେ ମାକୁ ଦେଇ ପକଉଛ?
ଦେବି।
ଏ ଧନ, ଯିଏ ପାଣି ଦେଇକି ଗଛ ଲଗେଇଛି, ସେ ମୂଳରେ ବସିବାକୁ ତାର ହକ ନାହିଁ।
ନାଇଁ।
ଯିଏ ପାଣି ଦେଇକି ଗଛ ନ ଲଗେଇଛି, ସେ ସବୁବେଳେ କାତି ଧରିକି ବସିଛି ମୂଳରୁ ହାଣିବାକୁ।
ଆଣିବାକୁ।
ଏ ଧନ, ଏ ପାଣି ଦେଇ ଗଛ ବଢେଇଛି।
ମୋର ସବୁ ଯାକ। ଏରା ଆଉ କିଛି ସଂସାରରେ କୁହନି ନା। ମୋ ମାକୁ ଭତ୍ତା ମାଗିଲେ ମୋ ମା ଦେଲାନି।
ନାଇଁ, ଆମ ନାଇଁ, ଆମ ଦଳ ଭିତରେ ଗୋଟିଏ ପିଲା ଅଛି, ତା ସ୍ତ୍ରୀକି ଅଳ୍ପ ଭଲ ପାଉଛି।
ଆରେ ବାପା, ତୋ ଶାଶୁ ମା ଦେଲା।
ମକେଲା।
ଆରେ, ସେଇ କଥା ନୁହଁ।
ଆଉ?
ଆରେ, ସାବିତ୍ରୀ ଦିନ ତା ସ୍ତ୍ରୀ ସେ ଚାରିଥର ମୁଣ୍ଡିଆ ମାରିଛି।
କେଡ଼େ ବୁଦ୍ଧି କିରେ?
ଦେଖିଥିଲ ଆମ ଘରକୁ ଯାଇକି?
ଏ ତାର କଥା ଅଛି, ସ୍ତ୍ରୀ ତୁମକୁ କେତେବେଳେ ଆଶୀର୍ବାଦ ଦେବ ସେଇଟା ଅଛି କହିବାକୁ ବହୁତ ଟାଇମ୍ ହେଇଗଲାଣି। ଆମର ପଛରେ କେତେବେଳେ କହିବି ହେଲା, କହିବାକୁ ଟାଇମ୍ ପାଖରେ ଆସେ ସ୍ୱଳ୍ପ ଟାଇମ୍।
ଛାଡ଼ିଆ।
ଆଗକୁ ଆଗକୁ ଚାଲ ଧାଡ଼ି ଧରିକି।
ହଁ, ତାହେଲେ ଏ ଧନ, ଯେକୌଣସି ଛୋଟ ହେଉ ବା ବଡ଼ ହେଉ, କଳାକାରଟିଏ ତାର ଗତିପଥରେ ଆଗେଇବାକୁ ହେଲେ ସେ ନିଶ୍ଚିତ କାହାର ନା କାହାର ଆଶ୍ରୟ ନେଇ ଧନ ଆଗକୁ ଯିବ। ବିନା ଆଶ୍ରୟରେ ବର୍ତ୍ତି ନ ପାରନ୍ତି କବିତା ବକ୍ତା ଲତା, ବିନା ସାଥେ ନ ମୁକୁତା ମୋତି ମାଣିକ୍ୟ ମୁକୁତା।
ଆମର ତ ମୁକୁତା ପାଖରେ, ଆଉ କଣ, ଆମର ମୁକୁତା ପାଖରେ।
ମୁକୁତାଟାକୁ ପାଖରେ ଦେଖିଲା ବୋଲି ସହଜ ପାଇଗଲା ନା ମୁକୁତାଟା ପାଖରେ। ତାହେଲେ ମାଙ୍କର ଆଶ୍ରୟ ନେଇ ଧନ ଆଗକୁ ଯିବା।
କୋଉ ମାଙ୍କର ଆଶ୍ରୟ?
ତମେ କୋଉ ମାଙ୍କର?
କେତେ ଥର କହିବ କୋଉ ମାଙ୍କର ଆଶ୍ରୟ?
ଆରେ, ଶାଶୁ ମା ଏଇ ବର୍ଷ ମୋ ରଜକୁ ମୋ ଟିକର ପଣସ ପଠେଇଛନ୍ତି। ମୁଁ ଜାଣିକି ଉଚା ମୋ ଟିକର ପଣସ।
ହେଇଥିବ ତ କାଁ ସାତ ପଡୁଛ।
ଶାଶୁ ମା ପଣସ ପଠେଇଲେ ବୋଲି ଶାଶୁ ମା ହେଲେ ବଡ।
ରଜକୁ।
ଏ ଲାଜକିଆ କଥା ଆଉ କୁହନି।
ହଉ, ଛାଡି ଆସ।
ତାହେଲେ ମାଙ୍କୁ ପଦଟିଏ ଡାକିବା।
ହଁ।
ଦୟା ମଇ ଗୋ ଫେଡ଼ ମୋର ଦଳିରେ ଚିତୁ ଅଛି। ଧନରେ, ମା ହେଉଛନ୍ତି ଏକ ମା ଜଗତ ଜନନୀ କରୁଣାମୟୀ। ବହୁ ଗ୍ରାମରେ ବହୁ ନାମ ଧରି ମା ପୂଜା ପାଉଛନ୍ତି।
ହଁ, ଏଇଥିପାଇଁ ସେକରେ ଭାଇ କହୁନଥିଲେ କୁମା ବରମୁଣ୍ଡା, କୁମା ନାଇଟି ପିନ୍ଧୁଛନ୍ତି। ନାଇଁ, ନାଇଟି ନାଇଁ, କୁମା ଖାଲି ଶାଢୀ ଚେଞ୍ଜ, ଧଳା ଶାଢୀ କିଏ, ନାଲି ଶାଢୀ କିଏ, ବାସନ୍ତୀ ଶାଢୀ, ମାଙ୍କର ଶାଢୀ ଚେଞ୍ଜ, ଆଉ ମା ନାଇଟି ପିନ୍ଧିକି ବୁଲୁଛନ୍ତି।
ହେ ଦାଦା, ଏଇ କଳି ଯୁଗରେ ମା ମାନେ ନାଇଟି ପିନ୍ଧିକି ବୁଲୁଛନ୍ତି।
ମା ମାନେ ବରମୁଣ୍ଡା ପିନ୍ଧୁଛନ୍ତି।
ଧନରେ, ତାଙ୍କର ଜଣେ କହିଲେ କଣ ଜାଣିଛ?
କଣ?
ନା, ମା ମୁଁ ତତେ ଛେରି ଦେବି। ଆରେ, ମାକୁ କିଏ ଛେରି ଦେଇଥିଲା?
ଛେରି।
ଏ ଧନ, ଏଇଥିପାଇଁ ନାରୀମାନଙ୍କୁ ଅବଳା ବୋଲି କହୁଛନ୍ତି।
ହଁ, ନାରୀ ମାନେ ଅବଳା।
ସହଜେ ନାରୀ ଜନ୍ମ ପାଇ ସତ୍ୟ ଅସତ୍ୟ ନ ଜାଣ।
ନ ଜାଣ।
ଛାଡି ଆସ, ସେଇ ମାଙ୍କର ଚରଣ ତଳେ ଶରଣାଗତ ହୋଇ ଆଗକୁ ଯିବା। ମାକ ମହାମାଇ ଗୁହାରି କରୁଛେ, ଜୁହାର ହେଉଛେ, ଆଉ ସବୁ କଥା କହି ଯାଉଛେ ମାମାଇ, ଆଉ ସବୁ କଥା କହି ଯାଉଛେ ମାମାଇ, ଭୁଲି ନାଇଁ ଯିବୁ।
ଗାଁରେ ଅଛନ୍ତି ଆହୁରି ଏଇ ଗାଁରେ?
ନିଶ୍ଚିତ ମା ଗ୍ରାମଦେବୀ ଦେବତୀ ଅଛନ୍ତି। ହେ ଧନ, ଗଙ୍ଗା କୂଳେ ମା ମହାକାଳୀ ହେଲୁ।